Hello friends, welcome to my YouTube channel NB ଟ୍ୟୁଟୋରିଆଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.2। ପୂର୍ବ କ୍ଲାସ୍ରେ ମୁଁ କିଛି ଯୋଗର ଏବଂ ବିୟୋଗର ନିୟମ କହିଥିଲି। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 1.2 କରିବା। ଯେଉଁମାନେ ମୋ ପୂର୍ବ କ୍ଲାସ୍ଟି ଦେଖିନାହାନ୍ତି, ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ନଚେତ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇ କ୍ଲିକ୍ କରିକି ଦେଖିପାରିବେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ 1.2କୁ ଯିବା ପୂର୍ବରୁ କିଛି ଏକ୍ଜାମ୍ପଲ୍ କରିବା। ଦେଖନ୍ତୁ, ଆମେ ଯୋଗର ଫାଷ୍ଟ କରିବା। +5 ++ 7 ଦେଇଛି ଆମର। ଏଇଟା ଆମର ହେଇଯିବ ପ୍ଲସ୍ ପ୍ଲସ୍ ଚିହ୍ନ ସମାନ ଥିଲେ ସମାନ ଚିହ୍ନ ହେବ, ଦୁଇଟା ସଂଖ୍ୟା ମିଶିଯିବ, ମାନେ 7 5 ହେଇଯିବ ଆମର +12 ହେଇଯିବ। ସେହିପରି ଏ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ସେମିତି ହେବ। -4 +-5, ଚିହ୍ନ ସମାନ ଥିଲେ ଚିହ୍ନ ସେଇଆ ରହିବ, ସଂଖ୍ୟା ଦୁଇଟି ମିଶିଯିବ, 5 4 9। ଆପଣମାନେ ଯଦି ମୋର ପୂର୍ବ କ୍ଲାସ୍ଟି ଦେଖିନାହାନ୍ତି, ନିଶ୍ଚିତ ଭାବରେ ନିୟମ ଗୁଡ଼ିକ ଦେଖିଦିଅନ୍ତୁ। ଏଗୁଡ଼ିକ ସବୁ ସହଜରେ ଆପଣମାନେ କରିପାରିବେ। ଏହିପରି ଯୋଗର ମଧ୍ୟ ଦେଇଛି, ବିୟୋଗର ମଧ୍ୟ ଦେଇଛି ନିୟମ, ଆପଣମାନେ ଦେଖିବେ ଯାଇକି। ବିୟୋଗର କିଛି ଏକ୍ଜାମ୍ପଲ୍ ଦେଇଛି, କରିବା। +5 ମାଇନସ୍ +3, ତାହେଲେ ଆମର ପ୍ଲସ୍ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, +5 ମାଇନସ୍ 3, ଏଇଟା ହେଇଯିବ ଆମର ବଡ଼ର ଚିହ୍ନ ପ୍ଲସ୍ ଅଛି, ପ୍ଲସ୍ ହେବ, 5ରୁ 3 ଗଲେ 2, +2। ସେହିପରି -4 ମାଇନସ୍ -4, ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ, ତାହେଲେ ଆମର ହେଇଯିବ -4 ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, +4, ଦୁଇଟାଙ୍କ କଟିଯିବ, ଆମର ଏଇଟା 0 ହେଇଯିବ। ସେହିପରି ଭାବରେ ଆପଣମାନେ ସବୁ କରିକି ଦେଖିବେ। ଯେଉଁଗୁଡ଼ିକ କଷ୍ଟ ଲାଗିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ, ମୁଁ ସେଗୁଡ଼ିକ ଆପଣମାନଙ୍କୁ ବୁଝେଇଦେବି। ତେବେ ଚାଲନ୍ତୁ, ଆମେ ଅନୁଶୀଳନୀ ଅଭ୍ୟାସ କାର୍ଯ୍ୟ 1.2କୁ ଯିବା। କ'ଣ କୋଶ୍ଚିନ୍ ଦେଇଛି ନିଶ୍ଚିତ ଭାବରେ କରିବା। ଆମର କୋଶ୍ଚିନ୍ ନମ୍ବର 1 ଅଛି, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼ ଓ ଠିକ୍ ଉକ୍ତିଟି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ଦିଅ। ନିଶ୍ଚିତ ଭାବରେ କରିକି ଦେଖିବା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ନିଶ୍ଚିତ ଭାବରେ ଆପଣ ଯଦି ମୋର A to Z ନିୟମ କ୍ଲାସ୍ଟି ଦେଖିଛନ୍ତି, ଏଗୁଡ଼ିକ ଆପଣମାନଙ୍କ ପାଇଁ ପୁରା ସୁବିଧା ହେଇଯିବ। ପୁରା ନିୟମରେ ମୁଁ କହିସାରିଛି, ଏଗୁଡ଼ିକ ଆପଣମାନେ ଦେଖିଲେ ଜାଣିପାରିବେ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ନିଶ୍ଚିତ ଭାବରେ ପୂର୍ଣ୍ଣ ସଂଖ୍ୟା ହେବ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, ଏଇଟା ଆମର ଭୁଲ ହେବ। ଆପଣମାନେ ଏକ୍ଜାମ୍ପଲ୍ ଗୋଟିଏ ନେଇକି ଦେଖିପାରିବେ। ଦୁଇଟି ପୂର୍ଣ୍ଣ ସଂଖ୍ୟା ଆମେ ନେବା, ମନେକର +3 ଆଉ -5, ତାର ବିୟୋଗ ଫଳ କହିଛି ମାନେ ମଝିରେ ମାଇନସ୍ ରହିବ। ଆମର ମାଇନସ୍ ମାଇନସ୍ ହେଇଯିବ +3 +5 ହେଇଗଲା 8। ଆମର 8ଟି ହେଉଛି ଆମର ଋଣାତ୍ମକ ସଂଖ୍ୟା ନୁହେଁ, ତେଣୁ ଏଇଟା ଭୁଲ ହେବ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ନିଶ୍ଚିତ ଭାବରେ ଯୋଗାତ୍ମକ ଅଭେଦ ବାବଦରେ ମୁଁ ମୋ ନିୟମ କ୍ଲାସ୍ରେ କହିଛି, ଆପଣମାନେ ଯାଇ ଦେଖିପାରିବେ। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଏକ୍ଜାମ୍ପଲ୍ ନେଇକି ତୁମକୁ ବୁଝେଇ ଦେଉଛି। ପୂର୍ଣ୍ଣ ସଂଖ୍ୟା ଦୁଇଟା ନେବା, +4 -5, ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ନିଶ୍ଚିତ ଭାବରେ କରାଯାଇପାରିବ। ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 ମିଶାଣ 5 ହେଇଯିବ ଆମର 9 ହେଇଯିବ। ଏ ଉକ୍ତିଟି ଭୁଲ ଅଛି, ଆମର କରାଯାଇପାରିବ ହେବ। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ, ଏଟା ମଧ୍ୟ ଭୁଲ ହେବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଉଛି।
ଆମର 0 ଫାଷ୍ଟ ନେବା, ମାଇନସ୍ ପ୍ଲସ୍ 1 ନେଲେ ଆମର ହେଇଯିବ -1, ଋଣାତ୍ମକ ହେଲା। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବି, 0 minus -1, minus minus plus ହେଇଯିବ, 1 ହେଇଯିବ। 0ରୁ ଋଣାତ୍ମକ ସଂଖ୍ୟାକୁ ବିୟୋଗ କଲେ +1 ହେବ, 0ରୁ ଯୋଗାତ୍ମକ ସଂଖ୍ୟାକୁ ବିୟୋଗ କଲେ -1। ବୁଝି ହେଉଛି? ଏଇଟା ଆମର ଉକ୍ତିଟି ଭୁଲ ହେବ। ତାପରେ ନେକ୍ସଟ କୋଶ୍ଚିନ୍ ଅଛି ଆମର, ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। +3 ପ୍ଲସ୍ ଆମର ବ୍ରାକେଟଟି ଫାଙ୍କା ଅଛି। ଏଠି ଆମର କ'ଣ ହେବ? ଆମେ ନିୟମ କ୍ଲାସ୍ରେ କହିଛି ମୁଁ, ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଏ, 3ର ଯୋଗାତ୍ମକ ବିଲୋମୀ -3। ଏଟା ଖାଲି 3 ମାନେ +3, ଏ ଦୁଇଟା କଟିଗଲେ ଆମର 0 ହେଇଯିବ। ସେହିପରି ଯୋଗାତ୍ମକ ବିଲୋମୀ ହେଉଛି ଏଇଟା ଆମର ଯୋଗାତ୍ମକ ବିଲୋମୀ ବାବଦରେ ପ୍ରଶ୍ନଟି ଅଛି। ସେହିପରି ଏଇଟା ଆମର -3 ହେବ ଉତ୍ତର। ତାପରେ ଖ ନମ୍ବର କୋଶ୍ଚିନ୍ଟି ଅଛି, -7ରେ କେତେ ଯୋଗ କଲେ 0 ହେବ? ଏଟା ମଧ୍ୟ ସେହିପରି ହେବ, -7ର ଯୋଗାତ୍ମକ ବିଲୋମୀ କେତେ ହେବ? +7। ବୁଝି ହେଉଛି? ତାପରେ -8ର ଯୋଗାତ୍ମକ ବିଲୋମୀ ଡ୍ୟାସ୍, -8ର ଯୋଗାତ୍ମକ ବିଲୋମୀ, ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଏ, ସେହିଭଳି -8ର ଯୋଗାତ୍ମକ ବିଲୋମୀ +8 ହେବ। ସେହିଭଳି 0ର ଯୋଗାତ୍ମକ ବିଲୋମୀ ହେଉଛି ଡ୍ୟାସ୍। 0କୁ ଆମେ ପ୍ଲସ୍ କିମ୍ବା ମାଇନସ୍ ଭାବରେ ସୂଚେଇ ନଥାଉ, ତେଣୁକରି 0ର ଆମେ 0 ହିଁ କହିଥାଉ। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ, ସେଟା ବି ମଧ୍ୟ ଉତ୍ତର 0 ହେବ, କାରଣ 0କୁ ଆମେ ପ୍ଲସ୍ କି ମାଇନସ୍ ସାଇନ୍ରେ କେବେ ହେଲେ ପ୍ରେଜେଣ୍ଟ କରିନଥାଉ। ବୁଝି ହେଉଛି? ସେହିପରି ଆମର କୋଶ୍ଚିନ୍ ନମ୍ବର 3 ଅଛି, ନିମ୍ନରେ ଥିବା ପ୍ରଶ୍ନ ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦରୁ ବାଛି ଶୂନ୍ୟସ୍ଥାନରେ ଲେଖ। ନିଶ୍ଚିତ ଭାବରେ ଆମେ କରିକି ଦେଖିବା। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଡ୍ୟାସ୍, +3ର ଯୋଗାତ୍ମକ ବିଲୋମୀ ଆମେ ଦେଖିବା -3, -3, ତାପରେ ଆମର ଦେଇଛି +3, କେଉଁଟା ହେବ? -3 ବଡ଼ ନା +3 ବଡ଼? +3 ବଡ଼, ତେଣୁ ଆମର ପ୍ରଶ୍ନ ଅନୁସାରେ ଏଇଟା ହେବ +3ଟା ହେବ ବଡ଼ ହେବ। +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 କେତେ? +5ର ଯୋଗାତ୍ମକ ବିଲୋମୀ -5, -5 ଆଉ -5 ସହିତ କମ୍ପେୟାର କରାହେଇଛି ମାନେ ସମାନ ହେବ। ବୁଝି ହେଉଛି? ସେହିପରି 4 ନମ୍ବର କୋଶ୍ଚିନ୍ଟି ଅଛି, ଦେଇଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ନିଶ୍ଚିତ ଭାବରେ ଆମେ ଦୁଇଟି ଏକ୍ଜାମ୍ପଲ୍ ନେଇ ଦେଖିବା। ଦୁଇଟି ପୂର୍ଣ୍ଣ ସଂଖ୍ୟା ଆମର +3 +5, ତାର ଆମର ଯୋଗଫଳ ଦେଇଛି, ପ୍ଲସ୍ ଚିହ୍ନ ମଝିରେ ରହିବ, ତାହେଲେ ଏଇଟା ହେଇଯିବ ଆମର +8। +8ଟା ଆମର 3 ଠାରୁ ବଡ଼, 5 ଠାରୁ ମଧ୍ୟ ବଡ଼। ବୁଝିହେଲା? ସେପରି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, +7 ପ୍ଲସ୍ +9, ଏଇଟା ଆମର ହେଇଯିବ ପ୍ଲସ୍, ବୁଝି ହେଉଛି? 16ଟା 7ରୁ ବଡ଼, 9ରୁ ମଧ୍ୟ ବଡ଼। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, ଏହିପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଦୁଇଟି ଏକ୍ଜାମ୍ପଲ୍ ନେଇ ଦେଖିବା। ପୂର୍ଣ୍ଣ ସଂଖ୍ୟା ଦୁଇଟା ନେବା, -2 -3, ଯୋଗଫଳ ମାନେ ପ୍ଲସ୍ ମଝିରେ ରହିବ। ଆମର ଚିହ୍ନ ସମାନ ଥିଲେ, ନିୟମରେ ମୁଁ କହିସାରିଛି ଆଗରୁ, ଚିହ୍ନ ସମାନ ଥିଲେ ସଂଖ୍ୟା ଦୁଇଟି ମିଶିଯିବ, ଚିହ୍ନ ସେଇ ସମାନ ରହିବ। ମାଇନସ୍ ରହିଲା, ତାପରେ 3 2 5। ଆମର ପିଲାମାନେ ଏଇଠି ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, -5 ବଡ଼ ନା -2 ବଡ଼। ଏଇଠି ମୁଁ କହି ରଖିବି, ଆପଣମାନେ ଯେତେ ପଛକୁ ଯିବେ ସେ ସଂଖ୍ୟା ଗୁଡ଼ିକ ବାମ ପଟକୁ ଯେତେ ବଢ଼ି ବଢ଼ିକା ଯିବେ ସଂଖ୍ୟା ଗୁଡ଼ିକ ସାନ ହେଇକା ଯିବ। ତେବେ ଆମର -2 ଫାଷ୍ଟ ଆସେ, ତେଣୁ -2 ବଡ଼, -5 ସାନ, -3 ବଡ଼, -5 ସାନ। ସେହିପରି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବି, -1 ପ୍ଲସ୍ -5। ଏଠି ଆମର ଚିହ୍ନ ସମାନ ଅଛି, -5 1 6, -6ଟା -1 ଠାରୁ ସାନ, -5 ଠାରୁ ମଧ୍ୟ ସାନ। ବୁଝି ହେଉଛି? ଏକ୍ଜାମ୍ପଲ୍ ଆପଣ ଯେତେ ପାରିବେ ନେଇପାରିବେ। ତାପରେ ଆମର କୋଶ୍ଚିନ୍ ନମ୍ବର 5 ଅଛି, less than, greater than, is equal to ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ଶୂନ୍ୟ ସ୍ଥାନରେ ବସାଅ। ନିଶ୍ଚିତ ଭାବରେ ଆମେ ଏଇଟା କରିକି ଦେଖିବା। +3ର ଯୋଗାତ୍ମକ ବିଲୋମୀ, +3ର ଯୋଗାତ୍ମକ ବିଲୋମୀ ହେଉଛି ଆମର -3, -3। ତାପରେ ବ୍ରାକେଟ୍ ଅଛି, ତାପରେ ଅଛି ଆମର -3ର ଯୋଗାତ୍ମକ ବିଲୋମୀ, -3ର +3। ଏଇଟା ତାହେଲେ କେଉଁ ଚିହ୍ନ ହେବ? କିଏ ବଡ଼? +3 ବଡ଼, ଏମିତି ଦେଇପାରିବେ। ତାପରେ ଆମର ନେକ୍ସଟ କୋଶ୍ଚିନ୍ରେ ଅଛି -5ର ଯୋଗାତ୍ମକ ବିଲୋମୀ +5, +5, ବ୍ରାକେଟ୍ ଅଛି। ତାପରେ -7ର ଯୋଗାତ୍ମକ ବିଲୋମୀ +7। ଆମର ବଡ଼ କିଏ? +7 ବଡ଼, ଏମିତି ଦେବା। ତାପରେ +3ର ଯୋଗାତ୍ମକ ବିଲୋମୀ କେତେ? -3, ବ୍ରାକେଟ୍ ଅଛି। ତାପରେ ଆମର 5ର ଯୋଗାତ୍ମକ ବିଲୋମୀ -5। ଆମର ବଡ଼ କିଏ, ସାନ କିଏ? ବର୍ତ୍ତମାନ କହିଛି ଯେତେ ବାମ ପଟକୁ ଯିବା ସେଗୁଡ଼ିକ ଆମର ସାନ ହେଇଯିବ। -3 ଆଗେ ଆସେ, ତେଣୁ -3 ଆମର ବଡ଼, -5 ସାନ। ସେପରି ନେକ୍ସଟ କୋଶ୍ଚିନ୍ରେ ଅଛି +9ର ଯୋଗାତ୍ମକ ବିଲୋମୀ -9 ହେବ, ବ୍ରାକେଟ୍ ଅଛି। ତାପରେ -4ର ଯୋଗାତ୍ମକ ବିଲୋମୀ +4 ହେବ। ଆପଣମାନେ ଏଇଟା ତ ଜାଣିଥିବେ, ପ୍ଲସ୍ ସଂଖ୍ୟା ଗୁଡ଼ିକ ମାଇନସ୍ ସଂଖ୍ୟା ଠାରୁ ବଡ଼ ସବୁବେଳେ, ତେଣୁକରି ଆମର +4 ବଡ଼ ହେବ। ବୁଝିହେଲା? ନେକ୍ସଟ କୋଶ୍ଚିନ୍ରେ ଅଛି -4ର ଯୋଗାତ୍ମକ ବିଲୋମୀ, -4ର ଯୋଗାତ୍ମକ ବିଲୋମୀ ଆମର ହେଇଯିବ +4, ବ୍ରାକେଟ୍ ଅଛି। 0ର ଯୋଗାତ୍ମକ ବିଲୋମୀ, 0ର ଯୋଗାତ୍ମକ ବିଲୋମୀ ସେଇ 0। ତାହେଲେ ଆମର ବଡ଼ କେଉଁଟା ହେଲା? +4 ବଡ଼ ହେଲା। ବୁଝିହେଲା? ଏହିପରି ଭାବରେ ଆମର ଆଜି କ୍ଲାସ୍ଟି ଏଇଠି ସମାପ୍ତ ହୋଇଛି। ଯଦି ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ like, comment, share and subscribe କରିବେ ଏବଂ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ପାର୍ଟ 1, ପାର୍ଟ 2ର ଆମର ଯେତେଟା ବି ପାର୍ଟ ହେଇଛି ପୂର୍ବ କ୍ଲାସ୍ ଗୁଡ଼ିକର ଲିଙ୍କ୍ ଦେଇଦେବି। ନିଶ୍ଚିତ ଭାବରେ ଆପଣ କ୍ଲିକ୍ କରି ଯାଇ ଦେଖିପାରିବେ।